ଆଦରର ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟରେ ଥିବା ପରିମିତି ପଢ଼ିବା। ପରିମିତିର ଆଜି ତୃତୀୟ ଭାଗକୁ ଯିବା। ତୃତୀୟ ଭାଗରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ିବା। ତେବେ ପ୍ରଶ୍ନ ଆସୁଥିବ, ସାମାନ୍ତରିକ କ୍ଷେତ୍ର ବିଷୟରେ ତ ପଢ଼ିବା କହୁଛନ୍ତି, କିନ୍ତୁ ଆମେ ତ ଆଗରୁ ସାମାନ୍ତରିକ ଚିତ୍ର ପଢ଼ିଥିଲୁ। ସାମାନ୍ତରିକ ଚିତ୍ର ଏବଂ ସାମାନ୍ତରିକ କ୍ଷେତ୍ର ଏହା ମଧ୍ୟରେ ତଫାତ୍ କ'ଣ? ତେବେ ଦେଖିନେବା। ଏଠାରେ ମୁଁ ବ୍ଲାକବୋର୍ଡ଼ରେ ଏକ ସାମାନ୍ତରିକ କ୍ଷେତ୍ର କଲି। ଏହି ଭିତର ଅଂଶକୁ ସାମାନ୍ତରିକ ଚିତ୍ରଟିର ଅନ୍ତର୍ଦେଶ କୁହାଯାଏ। ତେଣୁ ଏହା ଏକ ସାମାନ୍ତରିକ ଚିତ୍ର, ଏ ଭିତରଟି ତା'ର ଅନ୍ତର୍ଦେଶ। ଏ ଚିତ୍ର ଅନ୍ତର୍ଦେଶ ଉଭୟର ସମାହାରରେ ଆମେ ଏହାକୁ ସାମାନ୍ତରିକ କ୍ଷେତ୍ର ବୋଲି କହିଥାଉ। ତେଣୁ ଏ ଭିତର ଅନ୍ତର୍ଦେଶ ଅଂଶ ଏବଂ ସାମାନ୍ତରିକ ଚିତ୍ର, ଏ ଦୁଇଟିକୁ ନେଇ ସାମାନ୍ତରିକ କ୍ଷେତ୍ର ଗଠିତ। ଆଜି ଆମେ ସେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ିବା। କିନ୍ତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଢ଼ିବା ପୂର୍ବରୁ ସାମାନ୍ତରିକ କ୍ଷେତ୍ରର ବାହୁ, କର୍ଣ୍ଣ ଇତ୍ୟାଦି ସମ୍ବନ୍ଧୀୟ କ'ଣ କ'ଣ ସମ୍ପର୍କ ରହିଛି, ସେଗୁଡ଼ିକୁ ପ୍ରଥମେ ଦେଖିନେବା। ତେବେ ଦେଖ, ଯେକୌଣସି ସାମାନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁଗୁଡ଼ିକ ପରସ୍ପର ସର୍ବସମ, ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଗୋଟିଏ ସାମାନ୍ତରିକ ଚିତ୍ର କଲି। ଏହି ସାମାନ୍ତରିକ ଚିତ୍ରର ନାମ ଦେଲି ମୁଁ ABCD। ଏଠାରେ AD ଏବଂ BC ଏ ଦୁଇଟି ସମ୍ମୁଖୀନ ବାହୁ, ଏମାନେ ସର୍ବସମ। ସେହିପରି AB ଏବଂ CD ଏ ଦୁଇଟି ସମ୍ମୁଖୀନ ବାହୁ, ତେଣୁ ଏ ଦୁଇଟି ମଧ୍ୟ ସର୍ବସମ। ସେହିଭଳି ସମ୍ମୁଖୀନ କୋଣ ଏ କୋଣ ସର୍ବସମ ସି କୋଣ ଏବଂ ସମ୍ମୁଖୀନ କୋଣ ବି କୋଣ ସର୍ବସମ ସମ୍ମୁଖୀନ କୋଣ ଡି କୋଣ। ଏତଦ୍ ବ୍ୟତୀତ କର୍ଣ୍ଣଦ୍ୱୟ, ଏଠି ଗୋଟିଏ କର୍ଣ୍ଣ ନାଁ ହେଲା AC, ଆଉ ଗୋଟିଏ କର୍ଣ୍ଣ ହେଲା BD। ଏ ଦୁଇଟି କର୍ଣ୍ଣ ଟାଣିବା ଫଳରେ ସେମାନେ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏ ଓର ଦୈର୍ଘ୍ୟ ଯାହା ହେବ, ସି ଓର ଦୈର୍ଘ୍ୟ ମଧ୍ୟ ସେୟା ହେବ। ସେହିପରି ଭାବରେ ବି ଓର ଦୈର୍ଘ୍ୟ ଯାହା ହେବ, ଡି ଓର ଦୈର୍ଘ୍ୟ ମଧ୍ୟ ସେୟା ହେବ। ଏବେ ଆସିବା ଆଉ ଅଧିକା ତଥ୍ୟ। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ତେଣୁ ଉତ୍ପନ୍ନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ଏବଂ କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି, ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ପରସ୍ପର ସମାନ। ତାହେଲେ କ'ଣ କ'ଣ କହିଲି ମୁଁ? ଆମେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ କର୍ଣ୍ଣ ଅଙ୍କନ କରିବା, ଏଠାରେ ABCD ଏକ ସାମାନ୍ତରିକ କ୍ଷେତ୍ର, ଯଦି ଗୋଟିଏ କର୍ଣ୍ଣ ଅଙ୍କନ କରିବା, ମୁଁ ବିଡ଼ି କର୍ଣ୍ଣଟି ଅଙ୍କନ କରିଛି। ଏ କର୍ଣ୍ଣ ପ୍ରତି ତାର ବିପରୀତ ବିନ୍ଦୁରୁ, ଶୀର୍ଷ ବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରିବା, ୟା ପ୍ରତି ୟାର ବିପରୀତ ଶୀର୍ଷ ବିନ୍ଦୁ ଏ, ଏଠୁ ଗୋଟିଏ ଲମ୍ବ ଅଙ୍କନ କଲି, ମନେକର AX। ସେପରି ସିରୁ ଗୋଟିଏ ଲମ୍ବ ଅଙ୍କନ କଲି, ତା ନାଁ CY। ତାହେଲେ ଗୋଟିଏ କର୍ଣ୍ଣ ପ୍ରତି ଦୁଇଟି ବିପରୀତ ଶୀର୍ଷରୁ ଅଙ୍କିତ ହୋଇଥିବା ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ, ଏ ଦୁଇଟି ସମାନ। ସେହିପରି ଭାବରେ ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣକୁ ଆମେ ଯୋଡ଼ିଦେବା, ତାହେଲେ ଏହା ଦୁଇଟି ତ୍ରିଭୁଜରେ ବିଭକ୍ତ ହେବ ଏବଂ ଏ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ସେହିପରି ଭାବରେ ଯଦି ମୁଁ ଆଉ ଗୋଟିଏ କର୍ଣ୍ଣ ଅଙ୍କନ କରିଦେଲି, ଫଳସ୍ୱରୂପ ଏଠାରେ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହେଲା। ଏ ଚାରୋଟି ଯାକ ତ୍ରିଭୁଜର ମଧ୍ୟ କ୍ଷେତ୍ରଫଳ ସମାନ। ତାହେଲେ ଆମେ ଛଅଟି ତଥ୍ୟ ପାଇଲେ। ଏ ଛଅଟି ତଥ୍ୟକୁ ଆଧାର କରି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ବିଭିନ୍ନ ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆସ ଏବେ ଦେଖିବା ପ୍ରଥମ ସୂତ୍ରଟି। ପ୍ରଥମ ସୂତ୍ରଟି କହୁଛି ସେ ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତା ଦତ୍ତ ଥାଏ, ତାହେଲେ ସେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଅର୍ଥାତ୍ ଆମେ ଯଦି ABCD ଗୋଟିଏ ସାମାନ୍ତରିକ କ୍ଷେତ୍ର ନେବା ଏବଂ ତାର ବିସିକୁ ଭୂମି ନେବା, ତା ପ୍ରତି ତାର ବିପରୀତ ଶୀର୍ଷ ଏରୁ AM ନାମକ ଏକ ଲମ୍ବ ଅଙ୍କନ କରିବା, ଯାହାକି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା, ତାହେଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିପାରିବା? ଦେଖ ପିଲାମାନେ, ଏଠାରେ ମୁଁ ଏକ ସାମାନ୍ତରିକ କ୍ଷେତ୍ରର ଚିତ୍ର କଲି, ତାର ନାଁ ଦେଲି ABCD। ମନେ କରାଯାଉ ବିସିକୁ ମୁଁ ଭୂମି ନେଇଛି ଏବଂ ଭୂମି ପ୍ରତି ଏରୁ ଗୋଟିଏ ଲମ୍ବ ଅଙ୍କିତ ହୋଇଛି, ତା ନାଁ ହେଲା AM।
ଯାହାକି ସାମାନ୍ତରିକ କ୍ଷେତ୍ରଟିର ଉଚ୍ଚତା। ତାହେଲେ ଏଇ ଆମକୁ BC ଦତ୍ତ ଅଛି ଏବଂ AM ଦତ୍ତ ଅଛି। ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାକୁ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟିଏ କର୍ଣ୍ଣକୁ ଯୋଡ଼ିଦେବା। ମୁଁ ଆଉ ଟିକେ ଆଗରୁ କହିଥିଲି, ଗୋଟିଏ କର୍ଣ୍ଣ ଯୋଡ଼ିଦେବା ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଲା, ଗୋଟେ ABC ଆଉ ଗୋଟେ ADC, ଏ ଦୁଇ ଜଣ ଯାକର କ୍ଷେତ୍ରଫଳ ସମାନ। ତେଣୁ ସେଇ ତଥ୍ୟକୁ ଆଧାର କରି ବର୍ତ୍ତମାନ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଅର୍ଥାତ୍ ଆମେ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଦେବା ଏବଂ ତାକୁ ଦୁଇ ଗୁଣ କରିଦେବା, କାରଣ ଏ ଦୁଇଟିର କ୍ଷେତ୍ରଫଳ ସମାନ, ତାହେଲେ ଆମେ ABCDର କ୍ଷେତ୍ରଫଳ ପାଇପାରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ABCର, ତ୍ରିଭୁଜ ABCର କ୍ଷେତ୍ରଫଳ କାଢ଼ିବା। ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ ପଢ଼ିଛନ୍ତି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ୍ ଭୂମି କାହାକୁ ନେଇଛନ୍ତି ଆମେ? BC। ଭୂମି ପ୍ରତି ତାର ବିପରୀତ ଶୀର୍ଷ ଏରୁ ଅଙ୍କିତ ଉଚ୍ଚତାଟି ହେଲା AM। ତାହେଲେ ବର୍ତ୍ତମାନ ହାଫ୍ BC into AM ହେଇଗଲା। ଏ କାହାର କ୍ଷେତ୍ରଫଳ? ABCର କ୍ଷେତ୍ରଫଳ ହେଲା। ମୁଁ କ'ଣ କହିଲି? ABCDର କ୍ଷେତ୍ରଫଳ ପାଇବା ପାଇଁ ଆମେ ଏ ତ୍ରିଭୁଜର କେତେ ଗୁଣ କରିଦେବା? ଦୁଇ ଗୁଣ କରିଦେବା। ତେଣୁ ABCDର କ୍ଷେତ୍ରଫଳ is equal to, ABCDର କ୍ଷେତ୍ରଫଳ ପାଇବା ପାଇଁ ଆମେ କ'ଣ କରିପାରିବା? ଟୁ ଇଣ୍ଟୁ କାହାର ଦୁଇ ଗୁଣ? ABC ତ୍ରିଭୁଜର କହିପାରିବା ବା ADC ତ୍ରିଭୁଜର କହିପାରିବା। ଟୁ ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପିଲାମାନେ, ମୁଁ ABC ତ୍ରିଭୁଜର କ୍ଷେତ୍ରଫଳ କାଢ଼ି ସାରିଛି, half into BC into AM। ତେଣୁ ତାର ମୂଲ୍ୟ ସେଠି ବସେଇଦେଲି, ଯାହାଫଳରେ ହାଫ୍ ହାଫ୍ କ'ଣ ହେଇଗଲା? କଟିଗଲା। ତେଣୁ ଆମର ଉତ୍ତର ରହିଲା BC into AM। ତାମାନେ କେବଳ ଭୂମି ଏବଂ ତା ପ୍ରତି ଅଙ୍କିତ ଉଚ୍ଚତାଟାକୁ ଯଦି ଗୁଣିଦେବା, ତାହେଲେ ଆମେ ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ବା ଅନ୍ୟ ଭାଷାରେ ଆମେ କହିବା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଭୂମିର ଦୈର୍ଘ୍ୟ ଇଣ୍ଟୁ ବିପରୀତ ଶୀର୍ଷରୁ ଭୂମି ପ୍ରତି ଅଙ୍କିତ ଉଚ୍ଚତା। ସିଧାସଳଖ ଏ ଦୁଇଟି ଗୁଣନ କରିଦେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଏ ଥିଲା ପିଲାମାନେ ପ୍ରଥମ ସୂତ୍ର। ଏବେ ଦେଖିବା ଆଉ ଗୋଟିଏ ସୂତ୍ର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଏଠାରେ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଗୋଟିଏ ସାମାନ୍ତରିକ କ୍ଷେତ୍ର କଲି, ତା ନାଁ ଦେଲି ABCD। ଏଠାରେ BD କର୍ଣ୍ଣଟିଏ ମୁଁ ଅଙ୍କନ କଲି। BD corner ବିପରୀତ ଶୀର୍ଷ ହେଲା ମନେକର ଏ। ଏରୁ ଗୋଟିଏ ମୁଁ ଲମ୍ବ ଅଙ୍କନ କଲି AM। ଆଚ୍ଛା, BD କର୍ଣ୍ଣଟି ଦ୍ୱାରା ପ୍ରଥମରୁ ABCD ସାମାନ୍ତରିକ କ୍ଷେତ୍ରଟି କେତେ ଭାଗ ହେଇଯାଇଛି? ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୋଇଯାଇଛି। ତେଣୁ ପୂର୍ବଥର ଭଳି ମୁଁ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଦେବି ଏବଂ ତାର ଦୁଇ ଗୁଣ କରିଦେବି, ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ କାଢ଼ି ପାରିବା। ତାହେଲେ ଦେଖିବା, କାଢ଼ିବା। ବର୍ତ୍ତମାନ ଫାର୍ଷ୍ଟ ମୁଁ ABD ତ୍ରିଭୁଜଟିର କ୍ଷେତ୍ରଫଳ କାଢ଼ୁଛି। ତେଣୁ ବା ଏକାଥରେ ମୁଁ ଲେଖିପାରିବି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 2 into ତ୍ରିଭୁଜ ABD ର କ୍ଷେତ୍ରଫଳ, କାରଣ ABD କ୍ଷେତ୍ରଫଳର ତାହା ଦୁଇ ଗୁଣ। ତେଣୁ ABD ର କ୍ଷେତ୍ରଫଳ କାଢ଼ିବା କ'ଣ? ସେଇ ଫର୍ମୁଲା ପୁଣି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ABD ତ୍ରିଭୁଜରେ ଭୂମି କିଏ? ହାଫ୍ ଇଣ୍ଟୁ ଭୂମି ହେଲା BD, ତା ପ୍ରତି ଉଚ୍ଚତା ହେଲା M। ତେଣୁ ବର୍ତ୍ତମାନ ଟୁ ଟୁ କ'ଣ ହେଇଗଲା? କଟିଗଲା, ଆଉ ରହିଲା BD into AM। ଅର୍ଥାତ୍ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ କର୍ଣ୍ଣ ଦତ୍ତ ଥାଏ ଏବଂ ତା ପ୍ରତି ଉଚ୍ଚତା ଦତ୍ତ ଥାଏ, ତାହେଲେ ଆମେ ଅତି ସହଜରେ ତାର କ୍ଷେତ୍ରଫଳ କାଢ଼ିପାରିବା। ତାହେଲେ କ'ଣ ହେଲା ସୂତ୍ରଟି? ସୂତ୍ରଟି ହେଲା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ସେହି କର୍ଣ୍ଣ ପ୍ରତି ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ ଏପଟୁ ହଉ ବା ଏପଟୁ ହଉ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁ ସେଇ ଦୁଇଟିକୁ ଆମେ ଗୁଣନ କରିଦେଲେ ଆମେ କ୍ଷେତ୍ରଫଳ ପାଇପାରିବା। ତେଣୁ ୟାର କ୍ଷେତ୍ରଫଳ BD into AM ବର୍ଗ ଏକକ ଆମେ କହିପାରିବା। ଏତିକି ବର୍ଗ ଏକକ ବୋଲି ଆମେ କ୍ଷେତ୍ରଫଳ କହିପାରିବା। ଏବେ ଆସିବା ଆମେ ତୃତୀୟ ଫର୍ମୁଲାକୁ। ତୃତୀୟରେ ଦୁଇଟି ସନ୍ନିହିତ ବାହୁର ଯଦି ଦୈର୍ଘ୍ୟ ଦତ୍ତ ଥାଏ ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଆମକୁ ଭିନ୍ନ ଭିନ୍ନ ପରିସ୍ଥିତି ଦେଉଛି ଭିନ୍ନ ଭିନ୍ନ ସୂତ୍ର ଅନୁସାରେ। ତେଣୁ ବର୍ତ୍ତମାନ ସୂତ୍ରରେ ସେ କ'ଣ କହୁଛି? ଆମକୁ ସାମାନ୍ତରିକ କ୍ଷେତ୍ରଟିର ଗୋଟିଏ କର୍ଣ୍ଣ ମୁଁ ଯୋଡ଼ି ଦେଇଛି, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୋଇଛି। ଏଠାରେ ସେ ଆମକୁ ଦୁଇଟି ବାହୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଦୁଇଟି କି ବାହୁ? ସନ୍ନିହିତ ବାହୁ, ଲାଗି ଲାଗିଥିବ ଦୁଇଟି ବାହୁ। ମନେକର ଏ ବି ବାହୁଟିକୁ ମୁଁ ନେଉଛି ସ୍ମଲ୍ ସି ଏବଂ ବିଡ଼ିର ଦୈର୍ଘ୍ୟକୁ ନେଉଛି ଏ ଏବଂ ଏଡ଼ିର ଦୈର୍ଘ୍ୟକୁ ନେଉଛି ମୁଁ ବି। ଅର୍ଥାତ୍ ଆମେ ଏଠି ଗୋଟିଏ ତ୍ରିଭୁଜ ପାଇଗଲୁ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏବେ ତ ତୁମେ ପିଲେ ଜାଣିସାରିବଣି କିପରି ହେବ, କାରଣ ମୁଁ କହିଛି ଗୋଟିଏ ତ୍ରିଭୁଜର ଦୁଇ ଗୁଣ ହେବ। ତାହେଲେ ଆମେ କ'ଣ କରିବା ନା ଏଇ ତ୍ରିଭୁଜର ଆଗେ କ୍ଷେତ୍ରଫଳ କାଢ଼ିବା। କାହାର? ABD ତ୍ରିଭୁଜର କ୍ଷେତ୍ରଫଳ। ଆମେ ପୂର୍ବରୁ ପଢ଼ି ସାରିଛନ୍ତି, ଯଦି ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥାଏ ତେବେ ଆମେ ହେରେନଙ୍କ ସୂତ୍ର ବା ହିରୋଙ୍କ ସୂତ୍ର କେତେକ ଜାଗାରେ କୁହାଯାଏ, ସେ ସୂତ୍ର ଅନୁସାରେ ଆମେ କ୍ଷେତ୍ରଫଳ କାଢ଼ିପାରିବା। ସେଥିପାଇଁ ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା କାଢ଼ିବାକୁ ପଡ଼େ। ABD ତ୍ରିଭୁଜର ଅର୍ଦ୍ଧ ପରିସୀମା, ABD ତ୍ରିଭୁଜର ପରିସୀମା କ'ଣ ହେବ ପିଲେ? ତିନି ବାହୁର ସମଷ୍ଟି, A plus B plus C। ତେଣୁ ଆମେ ଯଦି ଅର୍ଦ୍ଧ ପରିସୀମା କାଢ଼ିବା ତାହେଲେ ଅର୍ଦ୍ଧ ପରିସୀମା is equal to କ'ଣ ହେବ? A plus B plus C by 2। ଆମେ ଅର୍ଦ୍ଧ ପରିସୀମା କାଢ଼ିଲେ। ଆମେ ସମସ୍ତେ ଜାଣିଛନ୍ତି ୟାକୁ ଆମେ କେଉଁ ସିମ୍ବଲ ଦ୍ୱାରା ଚିହ୍ନ ଦେଇଥାଉ? ଏସ୍ ଦ୍ୱାରା ଚିହ୍ନିତ କରିଥାଉ। ତାହେଲେ ବର୍ତ୍ତମାନ ABD ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ ହେଇଗଲା। ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢ଼ିବା? S into S minus A into S minus B into S minus sir root over. ତେଣୁ ଗୋଟିକର ପାଇଗଲେ ତାର ଦୁଇ ଗୁଣ କରିଦେବା। ତାହେଲେ ମୁଁ ଲେଖିପାରିବି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଏଇ ତ୍ରିଭୁଜର କେତେ ଗୁଣ ହେବ? ଦୁଇ ଗୁଣ, 2 ଇଣ୍ଟୁ ABD ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛନ୍ତି ABD ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? 2 ଇଣ୍ଟୁ ଆମେ ଏସ୍ ଯେଉଁ ପାଇଛନ୍ତି ଏସ୍ ଆଧାରରେ ତାକୁ କରିବା। କ'ଣ? S into S minus A into S minus B into S minus ସିର କ'ଣ ହେବ? Root over. ତାମାନେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ, ସେଥିରେ ଦୁଇ ଗୁଣ କରିଦେଲେ, ଯେଉଁଟା ପାଇଲେ ସେତିକି ବର୍ଗ ଏକକ ହେବ କ୍ଷେତ୍ରଫଳ, ଏତିକି ବର୍ଗ ଏକକ ହେବ। ତେଣୁ ଇଏ ଥିଲା ପିଲାମାନେ ଆମର ତୃତୀୟ ଫର୍ମୁଲା। ଏବେ ଆମେ ଚତୁର୍ଥ ଫର୍ମୁଲାକୁ ଆସିବା। ଚତୁର୍ଥରେ ସେ କହୁଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ୟା ପୂର୍ବଠୁ ୟାଠୁ ଟିକିଏ ଅଲଗା। ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ମନେ କରାଯାଉ ସାମାନ୍ତରିକ ଚିତ୍ରଟି ହେଉଛି ଏଇଠି ABCD, ଏହା ହେଲା ସାମାନ୍ତରିକ ଚିତ୍ର। ଏହାର ଦୁଇଟି କର୍ଣ୍ଣ ଦୈର୍ଘ୍ୟ ଅଛି। କର୍ଣ୍ଣ ଦ୍ୱୟ କିଏ କିଏ? AC ଏବଂ BD। ଏ କର୍ଣ୍ଣଦ୍ୱୟର ମନେକର ଦୈର୍ଘ୍ୟ ଦତ୍ତ ଅଛି। ଏହାର ଛେଦ ବିନ୍ଦୁକୁ ନାଁ ଦେଲି ମନେକର ଓ। ତେଣୁ ଓ ବିନ୍ଦୁରୁ ଆମେ ଗୋଟେ ବାହୁ ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିପାରିବା ତାହେଲେ ବି କ୍ଷେତ୍ରଫଳ କାଢ଼ିପାରିବା। ଯଦି ବାହୁ ଲମ୍ବ ନ ଦେଇ ଆଉ କିଛି ଦତ୍ତ ଥିବ, କୌଣସି ଉପାୟରେ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଦେବା ତାହେଲେ ବି ଆମେ କ୍ଷେତ୍ରଫଳ କାଢ଼ିପାରିବା। ତେବେ ଆମ ପ୍ରଶ୍ନରେ କ'ଣ ଦେଇଛି? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ମନେକର ଯେ ମୁଁ କହିଲି ଏ ବି ବାହୁଟି ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ଏ ବି ବାହୁର ଦୈର୍ଘ୍ୟ ଦେଲା। ତାହେଲେ ମୁଁ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳଟି କାଢ଼ି ଦେଇପାରିବି ତାହେଲେ ୟାର ଏଗୁଡ଼ା ସବୁ ସମାନ, ତେଣୁ ତାର ଚାରି ଗୁଣ କରିଦେବି, ତାହେଲେ କ୍ଷେତ୍ରଫଳ ବାହାରିଯିବ। ତାହେଲେ ପ୍ରଥମେ କ'ଣ କରିବା? ମନେକର ମୁଁ ଏ କର୍ଣ୍ଣ ଦୁଇଟିର ନାଁ ଦେଉଛି, ଏସିକୁ କର୍ଣ୍ଣକୁ ଦୈର୍ଘ୍ୟକୁ ନାଁ ଦେଲି ମନେକର D1, BD corner ଦୈର୍ଘ୍ୟ ମନେକର ନାଁ ଦେଲି D2, ଏବଂ ମୁଁ କ'ଣ କହିଥିଲି ଏ ବି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଏ ବି ବାହୁକୁ ମନେକର ମୁଁ ନେଇଗଲି ଏ, ମନେକର ଆକୁ ଏ ନେଇଛି ୟାର ଦୈର୍ଘ୍ୟକୁ। ତାହେଲେ ପ୍ରଥମେ ମୁଁ ୟାର ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବି। ମୁଁ ଗୋଟିଏ କଥା ତ ମୁଁ କହିଥିଲି, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଯଦି ଏସି ଆମକୁ D1 ମିଳିଛି ତାହେଲେ ଏଓଟା ଆମେ ପାଇଯାଇପାରିବା। ଏଓ କେତେ ହେବ? ତାର ଅଧା ହେଇଯିବ D1/2। ସେହିପରି BD ଆମକୁ ଦେଇଛି D2, ଯଦି BD D2 ଦେଲା ତାର ଅଧା ପାଇଯିବା, BO ପାଇଯିବା। BO is equal to D2 by 2। ତାହେଲେ ମୁଁ ୟାର ଦୈର୍ଘ୍ୟ ପାଇଲି, ୟାର ଦୈର୍ଘ୍ୟ ପାଇଲି, ୟାର ଦୈର୍ଘ୍ୟ ପାଇଲି। ତାହେଲେ ଆମେ ତ ଜାଣିଗଲେ ଏବେ କେଉଁ formula? S into S minus A, S minus B, S minus sir root over. ଏ ତିନୋଟି ଯାକର, ଚାରୋଟି ଯାକର ଗୁଣଫଳର ଯଦି ଆମେ ବର୍ଗମୂଳ କାଢ଼ିଦେବା ତାହେଲେ ଆମେ AOB ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତେଣୁ ପ୍ରଥମେ ତ୍ରିଭୁଜ AOBର ଆମେ ପରିସୀମା କାଢ଼ିବା। ପରିସୀମାଟି ଯଦି ପାଇଗଲେ ତାହେଲେ ଆମେ କ୍ଷେତ୍ରଫଳ ପାଇବା ପାଇଁ ଆଉ କିଛି ଅସୁବିଧା ହେବନି। AOB ତ୍ରିଭୁଜର ପରିସୀମା ହେଲା କ'ଣ?
ତିନି ବାହୁର ସମଷ୍ଟି। କିନ୍ତୁ ଏସ୍ କାଢ଼ିବା, ଆମେ ଅର୍ଦ୍ଧ ପରିସୀମା କାଢ଼ିବା। ତେଣୁ ଆମେ ଅର୍ଦ୍ଧ ପରିସୀମା କାଢ଼ିଦେବା। Is equal to S, ଯେଉଁଟାକି ତିନି ବାହୁର ସମଷ୍ଟି। କ'ଣ କ'ଣ ନେଇଛି? ଏ ଓ, ବି ଓ ଏବଂ ଏ ବି। ତେଣୁ A plus D1 by 2 plus D2 by 2 by 2, ତିନି ବାହୁର ସମଷ୍ଟି ବାଇ ଟୁ। ମୁଁ ପାଇଗଲି ଏସ୍। ତାହେଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ କ'ଣ ଫର୍ମୁଲା ମୁଁ କହିଥିଲି ତୁମକୁ? S into S minus A into S minus B ବଦଳରେ ଏଠି ଲେଖିବି D1 by 2, ପୁଣି ଏସ୍ ମାଇନସ୍ ସି ବଦଳରେ D2 by 2 ର କ'ଣ ହେବ? Root over. ତେଣୁ ୟାର ରୁଟ୍ ଓଭର। ଏଇଟା କାହାର କ୍ଷେତ୍ରଫଳ ପାଇବା? ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ମୋର କ'ଣ ଦରକାର? ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଅତଏବ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to, ମୁଁ ତୁମକୁ କହିଥିଲି ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଏଇ ଚାରୋଟି ଯାକର କ୍ଷେତ୍ରଫଳ ସମାନ। ତେଣୁ ଏଇଟା ପାଇଗଲେ ଆମେ, ତେଣୁ ଚାରି ଗୁଣନ କରିଦେବା। ତେଣୁ ସିଧାସଳଖ ଆମେ ଲେଖିପାରିବା 4 ଇଣ୍ଟୁ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ। ତେଣୁ ଆମେ ସହଜରେ ପାଇଗଲେ। ତେଣୁ ଏହିପରି ଭାବରେ ଦୁଇଟି କର୍ଣ୍ଣ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାଢ଼ି ପାରିବା। ଏବେ ଆସିବା ଆଉ ଗୋଟିଏ ସୂତ୍ରକୁ। ନେକ୍ସଟ କହିଲା, ଗୋଟିଏ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଅର୍ଥାତ୍ ଆ ପୂର୍ବରୁ ଆମେ ଦୁଇଟି କର୍ଣ୍ଣ ପଢ଼ିଥିଲେ, ଦୁଇଟି କର୍ଣ୍ଣ ଦେଇଥିବ କିନ୍ତୁ ଆଉ ଗୋଟେ ବାହୁ ଦେଇଥିବ କହିଥିଲା। ଏବେ କହୁଛି ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣ ଦେବ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଗୋଟିଏ ବାହୁ ପ୍ରତି ଯଦି ଲମ୍ବଟି ଦତ୍ତ ଥିବ। ଅର୍ଥାତ୍ କ'ଣ କହିଲା ଦେଖ, ଯେଉଁ ଲମ୍ବଟା ଦେଇଥିଲେ ଆମେ କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ ଆଉ ଟିକେ ସୁବିଧା ହେବ। ମନେ କରାଯାଉ ଏଠାରେ ଏ ବି ସି ଡି ଏକ ସାମାନ୍ତରିକ କ୍ଷେତ୍ର। ଏହାର ଏ ସି ଆଉ ବି ଡି ଦୁଇଟି କର୍ଣ୍ଣ ଅଛନ୍ତି। ଏଠି ଏ ସି, ବି ଡି ଏ ଦୁଇଟି କର୍ଣ୍ଣ ଅଛନ୍ତି। ଏ ଦୁଇ ଜଣ କର୍ଣ୍ଣ ପରସ୍ପରକୁ ମନେ କରାଯାଉ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ ଓରୁ ମନେ କରାଯାଉ ଗୋଟିଏ ଲମ୍ବ ଟଣା ହେଇଛି ଓଇ। ଯଦି ଲମ୍ବ ଟଣା ହେଇଛି, ତାହେଲେ ଆମେ କ୍ଷେତ୍ରଫଳ କେମିତି କାଢ଼ିବା? ତା ସହିତ ଓଇ ସହିତ ସେ ବିସି ବାହୁଟି ମନେକର ଦେଇଛି। ଗୋଟେ ବାହୁର ଦୈର୍ଘ୍ୟ କିଏ? ବିସି। ଏଇଟା ବାହୁର ଦୈର୍ଘ୍ୟ ବିସି ଆମକୁ ଦତ୍ତ ଅଛି, ବିସିର ଦୈର୍ଘ୍ୟ ଦେଇଛି ଏବଂ ତାପରେ ଯେଉଁ ଲମ୍ବଟା ଟଣା ହେଇଛି ଓଇ, ଓଇ ଲମ୍ବଟି ଟଣା ହେଇଛି, ସେଟା ମଧ୍ୟ ଦତ୍ତ ଅଛି। ତାହେଲେ ଆମେ କ୍ଷେତ୍ରଫଳ କେମିତି କାଢ଼ିବା? ମନେ କରାଯାଉ ପିଲାମାନେ, ଏଠି ବିସିକୁ ମୁଁ ଏ ଏକକ ନେଇଛି, ଓଇକୁ ମନେକର ପି ଏକକ ନେଇଛି। ଆମେ ଯେକୌଣସି ଗୋଟେ ନେଇଗଲେ ଫଳରେ ଆମେ ଓବିସି ତ୍ରିଭୁଜର କ୍ଷେତ୍ରଫଳ କାଢ଼ିପାରିବା। ତେଣୁ ପ୍ରଥମେ ଓବିସି ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତ୍ରିଭୁଜ ଓବିସିର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ହେଲା ବିସି ଇଣ୍ଟୁ ଉଚ୍ଚତା ହେଲା ଓଇ, half into BC into OE। ଆମେ ବିସି ବଦଳରେ ବସେଇ ପାରିବା, ଆମର ପ୍ରଶ୍ନ ଅଛି ଏ ଏବଂ ଓଇ ବଦଳରେ ଦେଇଛି P, half A into P କାଢ଼ି ଦେଇପାରିଲି। ତେଣୁ ଇଏ ହେଇଗଲା କାହାର କ୍ଷେତ୍ରଫଳ? ଓବିସିର କ୍ଷେତ୍ରଫଳ। ଏତିକି ବର୍ଗ ଏକକ ହେଇଗଲା। ମୁଁ ଟିକିଏ ଆଗରୁ କହିଥିଲି, ଏଠି ଯେଉଁ ଚାରୋଟି ତ୍ରିଭୁଜ ହେଇଛନ୍ତି ସେମାନଙ୍କର କ୍ଷେତ୍ରଫଳ ସମାନ। ତେଣୁ ଗୋଟିଏର କ୍ଷେତ୍ରଫଳ ପାଇଗଲା ପରେ ମୁଁ ସେଥିରେ ଚାରି ଗୁଣି ଦେଇପାରିବି। ତେଣୁ ଏବିସିଡ଼ିର କ୍ଷେତ୍ରଫଳ is equal to ABCD ନାମକ ଯେଉଁ ଏଠି ମୁଁ ସାମାନ୍ତରିକ କ୍ଷେତ୍ରଟା ନେଇଛି, ତାର କ୍ଷେତ୍ରଫଳ କେମିତି ପାଇବି? ଚାରି ଗୁଣନ ତ୍ରିଭୁଜ ଓବିସିର କ୍ଷେତ୍ରଫଳ ହେଲା। ତେଣୁ ଓବିସିର କ୍ଷେତ୍ରଫଳ ଆମେ କେତେ ପାଇଛନ୍ତି? Half into A into P। ବର୍ତ୍ତମାନ ଦୁଇରେ ଫୋର୍ କାଟିଦେଲେ ଟୁ ରହିଲା। ତେଣୁ 2 into A into P ବର୍ଗ ଏକକ। ଅର୍ଥାତ୍ ଆମେ ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେହି ବାହୁ ପ୍ରତି ଲମ୍ବଟିଏ ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ କାଢ଼ିବା ଫର୍ମୁଲା ହେଲା ଦୁଇ ଇଣ୍ଟୁ ସେଇ ବାହୁ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁ ଏହିପରି ଭାବରେ ପିଲାମାନେ, ଆମେ ପାଞ୍ଚଟି ସୂତ୍ର ପଢ଼ିଲେ। ଏହି ପାଞ୍ଚ ପ୍ରକାରେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ଏହି ସୂତ୍ର ଗୁଡ଼ିକ ବ୍ୟବହାର କରି ଏବେ ଆମେ କେତେ ଖଣ୍ଡ ଗଣିତର ଅଭ୍ୟାସ କରିବା।
ତୁମ ଅନୁଶୀଳନୀରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଥିରୁ ଆଜି ଆମେ ପ୍ରଥମେ କେତୋଟି ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର ଓ 5 ସେଣ୍ଟିମିଟର ଏବଂ ଅନ୍ୟ କର୍ଣ୍ଣଟି ପ୍ରତି ସେଇ କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର 4 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଶ୍ନଟି ଅତି ସହଜ, ମାତ୍ର ତାର ଏକକଟି ଟିକେ ଦେଇଛି 4 ଡେସିମିଟର 5 ସେଣ୍ଟିମିଟର। ତେଣୁ ଆମେ ଦୁଇ ଜଣ ଯାକୁ ଗୋଟିଏ ଏଥିରେ କନଭର୍ଟ କରିବା। ତାହେଲେ ମୁଁ ତୁମକୁ ଟିକେ ଚିତ୍ର ମାଧ୍ୟମରେ ପ୍ରଥମେ କହିଦେଉଛି। ଏଠାରେ ABCD ସାମାନ୍ତରିକ କ୍ଷେତ୍ରଟି ମୁଁ କଲି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 5 ସେଣ୍ଟିମିଟର। ମୁଁ ଗୋଟିଏ କର୍ଣ୍ଣ କଲି, ମନେକର ଯାଉ ମୁଁ ବିଡ଼ି କର୍ଣ୍ଣ କରିଛି। ତାହେଲେ ବିଡ଼ି କର୍ଣ୍ଣର ଦୈର୍ଘ୍ୟ ସେ ଦେଇଛି 4 ଡେସିମିଟର 5 ସେଣ୍ଟିମିଟର। ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଡେସିମିଟର 10 ସେଣ୍ଟିମିଟର। ତେଣୁ 4 ଡେସିମିଟର ହେଲେ 40 ସେଣ୍ଟିମିଟର ହେଲା, 40 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର 45 ସେଣ୍ଟିମିଟର। ତେଣୁ ବିଡ଼ିକୁ ମୁଁ 4 ଡେସିମିଟର 5 ସେଣ୍ଟିମିଟର ଏ ଯେଉଁ ଲେଖା ହେଇଛି, 4 ଡେସିମିଟର ବଦଳରେ 40 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର, ତେଣୁ ବର୍ତ୍ତମାନ ହେଇଗଲା 45, 45 ସେଣ୍ଟିମିଟର। ସେହିପରି ଭାବରେ ଏହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ସମ୍ମୁଖୀନ କୌଣିକ ବିନ୍ଦୁ ଏଇଟା, ସେଠୁ ଯେଉଁ ଲମ୍ବଟି ଟଣା ହେଇଛି, ମନେକର ଗୋଟେ ମୁଁ ନାଁ ଦେଇଦେଇଛି AM, ଲମ୍ବର ଦୈର୍ଘ୍ୟ AM is equal to ଦେଇଛି 2 ଡେସିମିଟର 4 ସେଣ୍ଟିମିଟର, 2 ଡେସିମିଟର 4 ସେଣ୍ଟିମିଟର। ତାହେଲେ 2 ଡେସିମିଟର ହେଲା 20 ସେଣ୍ଟିମିଟର, 4, ତେଣୁ ଟୋଟାଲ ହେଇଗଲା 24 ସେଣ୍ଟିମିଟର। ତାହେଲେ ଆମେ ଫର୍ମୁଲାଟି ପଢ଼ିଥିଲେ, ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ତା ପ୍ରତି ବିପରୀତ ଶୀର୍ଷରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ କ୍ଷେତ୍ରଫଳ ହେଲେ କେବଳ ସେ ଦୁଇଟିକୁ ଗୁଣିଦେବା। ତେଣୁ ଏଠାରେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABCD ନାମକ ଯେଉଁ ସାମାନ୍ତରିକ କ୍ଷେତ୍ରଟି ପାଇଛନ୍ତି ତାର କ୍ଷେତ୍ରଫଳ ଆମେ ସିଧାସଳଖ BD into AM ଲେଖିପାରିବା। ଆମେ এই ସୂତ୍ର ପଢ଼ି ସାରିଛନ୍ତି। ତେଣୁ BD ବଦଳରେ ବସେଇଲି ମୁଁ 45, ୟା ବଦଳରେ ବସେଇଲି କେତେ, AM ବଦଳରେ ବସେଇଲି 24, 25 4 100, 0 10, 24, 24 ହେଲେ 24 ପଞ୍ଚା 120, 0 ଲେଖା 12, 24 ଚଉ 96 12, 108, 1080, ଏତିକି ବର୍ଗ ସେମି ହେଲା ପିଲାମାନେ। ତେଣୁ ଆମେ ଗୁଣନ କଲାବେଳେ ଟିକେ ହୁସିଆର ହେଇକି ଗୁଣନ କରିବା, ନହେଲେ ଏଥିରେ କିଛି ଆଉ ଅସୁବିଧା ନାହିଁ। ଏ ଥିଲା ପିଲାମାନେ ପ୍ରଥମ ପ୍ରଶ୍ନଟି। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନଟି କହିଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ, ଏହାର ଭୂମିର ଦୈର୍ଘ୍ୟ 8 ଏକକ ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ପିଲାମାନେ ପ୍ରଥମେ ପ୍ରଶ୍ନଟି ପଢ଼ି ସାରିଲା ପରେ ତାକୁ ଆଗେ ତୁମେ ଚିତ୍ର ମାଧ୍ୟମରେ ଉପସ୍ଥାପନ କରି ବୁଝିଯିବ, ତାହେଲେ ତାଙ୍କୁ ସମାଧାନ କରିବା ପାଇଁ ସହଜ ହେଇଯିବ। ତେଣୁ ମୁଁ କଲି ଏଠି ସାମାନ୍ତରିକ କ୍ଷେତ୍ରଟି କଲି। ସେ କହିଲା ଏ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି, ଭୂମିର ଦୈର୍ଘ୍ୟ 8 ଏକକ। ମନେକର ମୁଁ BC ଭୂମି ନେଇଛି, ତାର ଦୈର୍ଘ୍ୟ 8 ଏକକ। କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଇଏ ହେଲା କର୍ଣ୍ଣ, ଇଏ ଆଉ ଗୋଟିଏ କର୍ଣ୍ଣ, ମନେକର ଆଙ୍କର ଛେଦବିନ୍ଦୁ ଓ। ଏଇ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଯେଉଁ ଲମ୍ବଟିଏ ମୁଁ ଟାଣିଛି OM, ୟାର ଦୈର୍ଘ୍ୟ କେତେ ପଚାରିଛି। ତାହେଲେ ୟା ପାଇଁ ବି ତ ସିଧାସଳଖ ଆମେ ଫର୍ମୁଲା ପଢ଼ି ସାରିଛନ୍ତି। କ'ଣ ପଢ଼ିଥିଲେ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 2 ଗୁଣନ ଯେଉଁ ବାହୁ ନିଆହେଇଥିବ ବା ଭୂମି ନିଆହେଇଥିବ କିଏ BC into କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଲମ୍ବ କିଏ? OM। ତେଣୁ 2 ଇଣ୍ଟୁ BC ବଦଳରେ ମୁଁ ବସେଇଲି କେତେ? 8 ଇଣ୍ଟୁ OM, ମୋତେ ଜଣା ନାହିଁ, ତା ନାଁ ମୁଁ ରଖିଲି OM, ଯାହାକି ପ୍ରଶ୍ନ ଅନୁସାରେ ଦେଇଦେଇଛି। ପ୍ରଶ୍ନରେ ଦେଇଛି ୟାର କ୍ଷେତ୍ରଫଳ 96 ବର୍ଗ ଏକକ, 96, ଏତିକି ବର୍ଗ ଏକକ କହିଛି। ତାହେଲେ 8 ଦୁଣେ 16 ହେଇଗଲା। 16 into OM is equal to 96। ତାହେଲେ OM is equal to 96 into 16, 1696, ତେଣୁ 6 ଏକକ। ଅତଏବ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବଟିର ଦୈର୍ଘ୍ୟ 6 ଏକକ ହେବ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି କହିଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ଏକକ ହେଲେ କର୍ଣ୍ଣର ସମ୍ମୁଖୀନ କୋଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଇଏ ମଧ୍ୟ ସେଇଭଳି ପ୍ରଶ୍ନଟିଏ ପିଲାମାନେ। ଗୋଟିଏ ସାମାନ୍ତରିକ କ୍ଷେତ୍ର ଦେଇଛି, ଗୋଟିଏ ସାମାନ୍ତରିକ କ୍ଷେତ୍ର, ଏହାର କ୍ଷେତ୍ରଫଳ 144, କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମନେକର 24 ଏକକ ଦେଇଛି, 24 ଏକକ। ତାହେଲେ କର୍ଣ୍ଣର ସମ୍ମୁଖୀନ କୋଣିକ ବିନ୍ଦୁରୁ, ଇଏ ସମ୍ମୁଖୀନ କୋଣିକ ବିନ୍ଦୁ, ଏଇଠୁ ଗୋଟେ ଲମ୍ବ ଯଦି ଅଙ୍କନ କରାଯାଏ, ମନେକର ଲମ୍ବଟି ହେଲା ଏକ୍ସ, ତାହେଲେ ଏଇ ଲମ୍ବର ଦୈର୍ଘ୍ୟ କେତେ ପଚାରିଛି। ଏ କଥା ବି ପଢ଼ି ସାରିଛନ୍ତି, ସିଧାସଳଖ କଥା। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପଢ଼ି ସାରିଛନ୍ତି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ବିପରୀତ ଶୀର୍ଷରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତେଣୁ କର୍ଣ୍ଣର ଦୈର୍ଘ୍ୟ ଏଠି କିଏ? BD, ଏବଂ ତା ପ୍ରତି ଅଙ୍କିତ ଲମ୍ବ ହେଲା ଏକ୍ସ, ସିଧାସଳଖ ଏଇଆ ଦେଇଛି, is equal to ଯାହାର ମୂଲ୍ୟ ଦେଇଛି 144, 144। ଆଚ୍ଛା, ଆମକୁ ତ BD ଦେଇଦେଇଛି 24, 24 into X is equal to 144। ତାହେଲେ ଖାଲି ଏକ୍ସ କେତେ ହେବ? X is equal to 144 by 24, 24 ଶହ 144, ତେଣୁ 6। ଅତଏବ ଏକ୍ସ ବା ଲମ୍ବର ଦୈର୍ଘ୍ୟ 6 ଏକକ ହେଲା। ଏସବୁ ସର୍ଟ କୋଶ୍ଚିନ୍, ଏକ ମାର୍କିଆ ପ୍ରଶ୍ନରେ ପିଲାମାନେ ଏଗୁଡ଼ିକ ସବୁ ପଡ଼ିବ, ତେଣୁ ଆ ପ୍ରତି ଆମେ ଟିକେ ସତର୍କ ରହିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ କରିବା। ପ୍ରଶ୍ନଟି ଦେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 2:3 ଓ କ୍ଷେତ୍ରଫଳ 726 ବର୍ଗମିଟର ହେଲେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ପୁନର୍ବାର ମୁଁ ଗୋଟେ ସାମାନ୍ତରିକ କ୍ଷେତ୍ର ପୁଣି ଆଉଥରେ କରୁଛି। ଏ ବିଷୟରେ ଏକ ସାମାନ୍ତରିକ କ୍ଷେତ୍ର। ତେଣୁ ପ୍ରଶ୍ନରେ ଯାହା ଦେଇଛି ତାକୁ ଆମେ ହ୍ୱାଇଟ୍ ବୋର୍ଡ଼ରେ ଆଗେ ଦେଖିନେବା। ଭୂମିର ଦୈର୍ଘ୍ୟ ଉଚ୍ଚତାର ଅନୁପାତ 2:3। ମନେ କରାଯାଉ ମୁଁ ଭୂମି ହିସାବରେ BCକୁ ନେଇଛି, ଉଚ୍ଚତା ହିସାବରେ ମୁଁ ମନେକର AMକୁ ନେଇଛି। ଏମାନଙ୍କର ଦୈର୍ଘ୍ୟ ଓ ଦୁଇ ଜଣଙ୍କର ସବୁ ଅନୁପାତ ଦେଇଦେଇଛି। ଭୂମିର ଦୈର୍ଘ୍ୟକୁ ଦେଇଛି, ଭୂମିର ଦୈର୍ଘ୍ୟ ଉଚ୍ଚତା ଅନୁପାତ 2:3। ତେଣୁ ଏଠି ମୁଁ ଲେଖିପାରିବି ଭୂମି ହେଉଛି BC, ଭୂମିକୁ ମୁଁ 2x ମନେକର ନେଲି, ଅନୁପାତ ଦେଇଛି, ତେଣୁ ଭୂମିର ଦୈର୍ଘ୍ୟକୁ ମୁଁ 2x ନେଲି। ଉଚ୍ଚତାକୁ ସେଇଭଳି ଭାବରେ ନେଲି ମନେକର 3x। ତାହେଲେ ଆମେ କେମିତି କାଢ଼ିବା? ଆଉ ଟିକେ ଆଗରୁ ପଢ଼ି ସାରିଥିଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ପଢ଼ିଥିଲେ? ସିଧାସଳଖ ଆମେ ପଢ଼ିଥିଲେ ଭୂମି ଇଣ୍ଟୁ ଉଚ୍ଚତା, କିଛି ଦରକାର ନାହିଁ। ତେଣୁ 2x into 3x, 2x into 3x, ତାମାନେ BC into AM, ଏହା ପଢ଼ିଥିଲେ ନା, is equal to 726। ତାହେଲେ ଏଇଠି ଇମ୍ପ୍ଲାଇଜ୍ ଏସ୍ 3 ଦୁଣେ 6 ହେଲା, 6x square is equal to 726। ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ କାଢ଼ିବା, 726 ବାଇ 6, 121। 6 କେ 6 12, 6 ଦୁଣେ 12, 1, 121 ହେଇଗଲା। ତାହେଲେ ଏକ୍ସ କେତେ ହେବ? 121ର ବର୍ଗମୂଳ is equal to 11। ସେ ପଚାରିଛି ଭୂମିର ଦୈର୍ଘ୍ୟ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଭୂମି କାଢ଼ିବା। ଭୂମିକୁ ଆମେ ନେଇଛନ୍ତି କେତେ? 2x। ତେଣୁ 2 ଇଣ୍ଟୁ 11 କେତେ ହେଲା? 22। ସେଭଳି ଉଚ୍ଚତା କାଢ଼ିବା। ଉଚ୍ଚତାକୁ ନେଇଛନ୍ତି 3x, ତେଣୁ 3 ଇଣ୍ଟୁ 11 33। ତେଣୁ ଭୂମିର ଦୈର୍ଘ୍ୟ 22, ୟାର ଦୈର୍ଘ୍ୟ 33। ଏତିକି ମିଟର ବୋଲି ଲେଖିବା। ଏହିପରି ଭାବରେ ଆମେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସହଜରେ ସମାଧାନ କରିପାରିବା। ତାହେଲେ ପିଲାମାନେ, ଆମେ ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ବିଭିନ୍ନ ଉପାୟରେ 5ଟି ସୂତ୍ର ପଢ଼ିଲେ, ତତ୍ସମ୍ବନ୍ଧୀୟ କେତେଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନର ସମାଧାନ କଲେ। ମୁଁ ଭାବୁଛି ତାକୁ ତୁମେ ଭଲ ରୂପେ ବୁଝିପାରିଥିବ।
ଆଗାମୀ କ୍ଲାସ୍ରେ ଆମେ ଏହାର ଆହୁରି ଜଟିଳ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ମନ ଦେଇ କ୍ଲାସ୍ଟିକୁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।